କୁଶଭଦ୍ରା କାନ୍ଦୁଛି ପରିବାରର ଯେଉଁ ଆହ୍ୱାନ ଥିଲା ଯେ ମା ବଞ୍ଚିଲେ ଆମେ ବଞ୍ଚିବୁ, ଯେମିତି ମାଟି ଆମ ମା, ଯେମିତି ଆମକୁ ଜନ୍ମ ଦେଇଥିବା ମାଟି ଆମର ମା, ଯେମିତି ଗୋମାତାକୁ ଆମେ ମା ମାନୁଛେ, ନଦୀ ମଧ୍ୟ ଆମ ହିନ୍ଦୁ ଧର୍ମରେ ଗୋଟିଏ ମା। ନଦୀ କାହିଁକି ମା ନା, ଯେହେତୁ ଜଳ ପ୍ରବାହିତ ହେଉଛି, ତେଣୁ ଆମକୁ ଯେଉଁଠି ଯେଉଁଠି ଜଳ ପ୍ରବାହିତ ହେଉଛି, ଯେଉଁଠି ଯେଉଁଠି ନଦୀ ଅଛି, ସେଠି ସଭ୍ୟତା ଗଢ଼ି ଉଠିଛି। ଆଉ ଆମ ସଭ୍ୟତା ହେଉଛି ପ୍ରାଚୀନ ସଭ୍ୟତା, 5000 ବର୍ଷ ତଳର ସଭ୍ୟତା। ଆମ ପାଖରେ ପ୍ରାଚୀ ନଦୀ ଯାଇଛି। ପ୍ରାଚୀ ନଦୀ ଆଜି ମରିଯାଇଛି। ସେ ନଦୀକି ଆମେ କେବଳ ଦେଖୁଛେ, ତାର ଗୋଟେ ମୃତ ଶରୀରଟାକୁ ଆମେ ଦେଖୁଛେ। ତେଣୁ କୁଶଭଦ୍ରା ବର୍ତ୍ତମାନ ସାଲାଇନ୍ ନେଉଛି, ଅର୍ଥାତ୍ କୁଶଭଦ୍ରା ମରିବା ଅଭିମୁଖେ ରହିଛି। ଆମେ ତାକୁ ବଞ୍ଚେଇବା ଆମର ଉତ୍ତରଦାୟିତ୍ୱ। ଆମେ ସେଇ ଉପକୂଳର ଅଧିବାସୀ। ତେଣୁ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ସେଇଥିପାଇଁ ନିମାପଡ଼ାର ନଦୀବନ୍ଧ ତଳେ ଥିବା ବିଭିନ୍ନ ସଫେଇ କରିଛନ୍ତି ନଦୀକୁ। କୁଶଭଦ୍ରା ପାଖରେ ଥିବା ଏଇ ଯେଉଁ ଗୋପୀନାଥ ପାଟଣାର ଶ୍ମଶାନ ଘାଟ ରହିଛି, ତାକୁ ସଫେଇ କରିଛନ୍ତି। ଆମର ଆହ୍ୱାନ ଯେ କେବଳ ନିମାପଡ଼ା କଲେଜର ପିଲାମାନେ ଯାହା ତ କରିଛନ୍ତି ତା ଐତିହାସିକ କାର୍ଯ୍ୟକ୍ରମ। ଏ କଥାକୁ ଦେଖୁଥିବା, ଶୁଣୁଥିବା ହଜାର ହଜାର ଯୁବପିଢ଼ି ଆଗେଇ ଆସନ୍ତୁ, ନଦୀର ସ୍ୱଚ୍ଛତା କରନ୍ତୁ, ସାମାଜିକ ବାର୍ତ୍ତା ଦିଅନ୍ତୁ।
ଆଜି ଆମେ ଏଇ କୁଶଭଦ୍ରା ନଦୀ ଉପରେ ଆସିଥିଲୁ କାର୍ଯ୍ୟକ୍ରମ କରିବାକୁ। ଯେମିତି ଦେଖିପାରୁଥିବେ, କୁଶଭଦ୍ରା ନଦୀର ଆଜି ବି ବହୁତ ଖରାପ ଅବସ୍ଥାରେ ଅଛି। ସେ ଧୀରେ ଧୀରେ ଆବର୍ଜନା ତାକୁ ଆବର୍ଜନାରେ ଭର୍ତ୍ତି ହେଇଯାଇଛି। ସେଇ ଆବର୍ଜନାକୁ ଆମେ ସଫା କରିକି ବାର୍ତ୍ତାଟା ପହଞ୍ଚାଇବାକୁ ଚାହୁଁଛୁ ଯେ ଦେଖନ୍ତୁ, ନଦୀ ଜଳ ଯଦି ଦୂଷିତ ହେବ, ଆପଣ ମଧ୍ୟ ତା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ସେ ନଦୀ ଜଳ ସଫା କଲୁ ଏବଂ ତା ପାଖ ପାଖ ଜିନିଷ ମଧ୍ୟ, ସେଠାରେ ପଡ଼ିଥିବା ବିଭିନ୍ନ ପ୍ରକାର ଆବର୍ଜନାକୁ ମଧ୍ୟ ସଫା କରିକି କିଛି ବାର୍ତ୍ତା ସମାଜର ସାମାଜିକ ବାର୍ତ୍ତା ଜଣାଇବାକୁ ଚାହୁଁଥିଲୁ।
କୁଶଭଦ୍ରା ଯେଉଁଠୁ ବାହାରିଛି, ଆପଣ ଜାଣନ୍ତି, ଜିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କୁଆଖାଇ, ଆପଣ କନ୍ଦରପୁର ପାଖରେ ଯେଉଁଭଳି ବାଲିଅନ୍ତା ପାଖରେ କୁଶଭଦ୍ରା ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର କୁଆଖାଇର। ସେଠୁ ମୁଁ ଆଜି କହୁଛି, ମୋତେ ଆଜି 47, 48 ଇୟର୍ସ ହେବ। ମୁଁ ଯେତେବେଳେ ଛୋଟ ହେଇଥିଲି, ଯେତିକି ପାଣି ଯାଉଥିଲା, ଏଇଟା ଗୋଟେ ଏଭଳି ଭାବରେ ନଦୀର ସିଷ୍ଟମ୍ ଥିଲା। କୁଶଭଦ୍ରା କୁଶ ଗଛର ଡେଭଲପମେଣ୍ଟ ହେଇଥିଲା। ପୁରାଣ ଶାସ୍ତ୍ରରୁ ଆପଣ ଚିନ୍ତା କରନ୍ତୁ, ଏଇଠି ବିଭିନ୍ନ ପ୍ରକାର ସାଧବ ବୋହୂମାନଙ୍କର କାର୍ଯ୍ୟକ୍ରମ, ସାଧବ ପୁଅମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣ ଖାଲକାଟା ପାଟଣା କୁହନ୍ତୁ, ଆପଣ ମାଣିକ ପାଟଣା କୁହନ୍ତୁ, ଆପଣ ଯେଉଁ ଯେଉଁ ଜାଗା ସବୁ ଅଛି, ଏଥିରୁ ଯେଉଁ ବିଭିନ୍ନ ପ୍ରକାର ଟ୍ରିବ୍ୟୁଟାରୀ ଅଛି, ଜାହାଜ ନୌବାଣିଜ୍ୟ କାମ କରୁଥିଲା। ଆଜି ଦେଖିଲେ କୁଶଭଦ୍ରା କେଉଁ ଭଳି ଅବସ୍ଥାରେ ଅଛି, ପୁରା ଶୁଷ୍କ ଅଛି। ଏତେ ସେଡ଼ିମେଣ୍ଟେସନ୍ ହେଇଛି, ଯେଉଁଟାକି ଆପଣ ଦେଖିଲେ ନଦୀର ପାଣି ମଧ୍ୟ ଫ୍ଲୋ କରିବା ଅସମ୍ଭବ। ତେଣୁ ଏଥିରେ ଗୋଟିଏ କଥା ଆମେ ମଧ୍ୟ ଆମ କୁଶଭଦ୍ରା ପରିବାର ତରଫରୁ ଆମେ ଉପସ୍ଥାପନ କରିଥିଲୁ ଗଭର୍ଣ୍ଣମେଣ୍ଟରେ ନେଇ। ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଉପରେ ମଧ୍ୟ ଫୋକସ୍ କରିଥିଲା ଏବଂ ସେ ମଧ୍ୟ ବ୍ୟାରେଜ୍ ସିଷ୍ଟମ୍ କରିବା ପାଇଁ ମଧ୍ୟ କୁହାହେଇଛି ଏବଂ ସେମାନେ କିଛି କରିଛନ୍ତି। ଏବଂ ଆମେ ମଧ୍ୟ ଦାବି ରଖିଥିଲୁ ପାଣିର ଷ୍ଟୋରେଜର ଆବଶ୍ୟକ ଅଛି।